ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ପଞ୍ଚୁକ ପାଇଁ ସ୍ପେଶାଲ ଥାଳି ବନେଇକି ଦେଖେଇବି, ଯାହାକୁ ଆପଣମାନେ କମ୍ ସମୟରେ ଆଉ ସହଜରେ ଘରେ ତିଆରି କରିପାରିବେ। ପୁରା ସିମ୍ପଲ ଆଉ କମ୍ ମସଲା ମସଲି ଦେଇକି ଆଜିର ଏଇ ଥାଳିକୁ ମୁଁ ବନାଉଛି। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଯଦି ଭଲ ଲାଗିବ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ତାହେଲେ ଏବେ ଆସନ୍ତୁ ପଞ୍ଚୁକ ସ୍ପେଶାଲ ଥାଳି ବନେଇବା ଆରମ୍ଭ କରିବା। ପ୍ରଥମେ ଆମେ ହବିଷ ଡାଲମା ବନେଇବା। ତ ସେଇଥିପାଇଁ ଗ୍ୟାସ୍ ଅନ୍ କରି କଡ଼େଇରେ ଦେଇଦେବା 7ରୁ 8 କପ୍ ପାଣି, ମାନେ ଅଧିକା ଟିକେ ପାଣି ପକାଇବା। ଆଉ ଯେତେବେଳେ ସେଇଟା ପୁରା ଗରମ ହେଇ ଆସିବ, ସେତେବେଳେ ଯାଇକି ଆମେ ଏଥିରେ ପକାଇବା ମୁଗ ଡାଲି। ଡାଲିକୁ ମୁଁ ଏଠାରେ ପ୍ରଥମରୁ ହିଁ ଭାଜିକି ରଖିଦେଇଥିଲି, ତ ଗୋଟେ କପ୍ରୁ ଟିକେ କମ୍ କରିକି ଡାଲି ଏଠାରେ ମୁଁ ପକେଇଛି। ୟାକୁ ଦେଇସାରିଲା ପରେ ଏବେ ଦରସିଝା ହେଲା ପର୍ଯ୍ୟନ୍ତ କଭର କରିକି ରଖିଦେବା। ତାପରେ ମୁଁ ଏଠାରେ ଗୋଟେ ମସଲା ଗୁଣ୍ଡ ତିଆରି କରିବି। ତ ସେଇଥିପାଇଁ ଗୋଟେ ଚାମଚ ଆଉ ଟିକେ ଜିରା ପକେଇକି ଜିରାକୁ ଅଳ୍ପ ସମୟ ପର୍ଯ୍ୟନ୍ତ ଭାଜିଦେବି। ଲୋ ଫ୍ଲେମ୍ରେ ରଖିକି ଆମେ ଏଠାରେ ଜିରାକୁ ଭାଜିବା ଆଉ ଯେତେବେଳେ ସେଥିରୁ ହାଲକା ବାସ୍ନା ଆସିବାକୁ ଲାଗିବ, ସେତେବେଳେ ଗ୍ୟାସକୁ ଅଫ୍ କରିଦେଇ ଜିରାକୁ ଆମେ ଏବେ ଭଲ ଭାବରେ ଗୁଣ୍ଡ କରିଦେବା। ପୁରା ପ୍ଲେନ୍ କରିକି ଆମେ ଏଠାରେ ମସଲା ଗୁଣ୍ଡଟା ବନେଇବା। ଆଉ ଯେମିତିକି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ମସଲା ଗୁଣ୍ଡ ପୁରାପୁରି ରେଡ଼ି ହେଇଯାଇଛି ଡାଲମାରେ ପକାଇବା ପାଇଁ। ତ ଆମେ ଯେଉଁ ଏପଟେ ମୁଗ ଡାଲି ବସେଇଥିଲେ, ତାର ଏବେ ଢାଙ୍କୁଣୀ କାଢ଼ିଦେବା। ଡାଲିକୁ ଆମେ ଏଠାରେ ବେଶୀ ନରମ ହେଲା ପର୍ଯ୍ୟନ୍ତ ସିଝେଇବାନି, ମାନେ ଦର ସିଝା ହେଇଥିବ ସେ ପର୍ଯ୍ୟନ୍ତ ତାକୁ ସିଝେଇବା। ଆଉ ତାପରେ ଯାଇକି ଏଥିରେ ଯାହା ସବୁ ପରିବା ପକାଇବା କଥା ସେସବୁକୁ ଦେବା। ପରିବାରେ ତ ମୁଁ ଖାଲି ସାରୁ ଏଠାରେ ପକେଇଛି, ଆପଣମାନେ ଚାହିଁଲେ କଞ୍ଚା କଦଳୀ, ଓଉ ସେସବୁକୁ ପକେଇ ପାରିବେ। ଆଉ ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକେଇକି ଏବେ ଏଇଟାକୁ ଆମେ ପୁରା ସିଝିଲା ପର୍ଯ୍ୟନ୍ତ କଭର କରିକି ରଖିଦେବା। ଦର୍ଶକ ବନ୍ଧୁ, ଆଜିର ଏହି ପଞ୍ଚୁକ ସ୍ପେଶାଲ ଥାଳିକୁ ଆପଣମାନେ ପୁରା ଦେଖନ୍ତୁ। ପୁରା ସିମ୍ପଲ୍ ରଖିକି ମୁଁ ଏଟାକୁ ବନେଇଛି। ଆଉ ଯଦି ପସନ୍ଦ ଆସିଲା ଭିଡ଼ିଓଟା, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ଯଦି ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଦେଖନ୍ତୁ, ସବୁ ସିଝିଯାଇ ବର୍ତ୍ତମାନ ଆମର ଡାଲମା ତ ହେଇ ଆସିଲାଣି, ଖାଲି ଏଥିରେ ଛୁଙ୍କ ଦେବା କଥା। ତ ସେଇଥିପାଇଁ ଗ୍ୟାସ୍ ଅନ୍ କରିକି ଗୋଟେ ତଡ଼କା ପେନ୍ରେ ଗୋଟେ ଚାମଚ ଘିଅ ଦେଇଦେବା। ଆଉ ତାପରେ ଅଳ୍ପ ଜିରା ପକେଇକି ଯେତେବେଳେ ସେଇଟା ଫୁଟି ଆସିବ, ସେତେବେଳେ ଗୋଟେ ଚାମଚ ଅଦା ଛେଚା ଆଉ ଦୁଇଟି କଞ୍ଚା ଲଙ୍କା ପକେଇ ସାରିଲା ପରେ ଏସବୁକୁ ଖାଲି ଅଳ୍ପ ସମୟ ପର୍ଯ୍ୟନ୍ତ ଭାଜିଦେବା। କଞ୍ଚା ଲଙ୍କାକୁ ମୁଁ ଏଠାରେ ଟିକେ ଖାଲି କାଟି ଦେଇଥିଲି ମଝିରୁ, ଯେମିତିକି ତାକୁ ଭାଜିଲା ବେଳେ ସେଇଟା ଫୁଟିବନି। ତ ଏବେ ଦେଖନ୍ତୁ, ଏଇଟା ଆମର ପୁରା ହେଇ ଆସିଲାଣି। ତାହେଲେ ଗ୍ୟାସ୍ ଅଫ୍ କରିଦେଇକି ଏବେ ଛୁଙ୍କକୁ ନେଇକି ଡାଲମାରେ ପକେଇଦେବା। ଆଉ ତାପରେ ଆମେ ଯେଉଁ ମସଲା ଗୁଣ୍ଡ ବନେଇଥିଲେ ଜିରା ଭାଜିକି, ତାକୁ ଏଥିରେ ଦେଇଦେବା। ସବୁ ଏଥିରେ ପକେଇବାନି, ମାନେ ଗୋଟେ ଚାମଚ ଆଉ 1/3 ଚାମଚ ପକେଇକି ଏଥିରେ ଆମେ ଦେଇଦେବା ନଡ଼ିଆ କୋରା। ହବିଷ ଡାଲମାରେ ନଡ଼ିଆଟା ସବୁଠୁ ଜରୁରୀ, କାହିଁକି ନା ୟାକୁ ଦେଲେ ଆମର ଡାଲମାଟା ଆହୁରି ଅଧିକା ସୁଆଦିଆ ହେଇକି ବନିଥାଏ। ଜିରା ଗୁଣ୍ଡ ଆଉ ନଡ଼ିଆ ପକେଇକି ଏଇଟାକୁ ଭଲ ଭାବରେ ମିଶାଇ ସାରିଲା ପରେ ବର୍ତ୍ତମାନ ଆମର ହବିଷ ଡାଲମା ବନିକି ପୁରାପୁରି ରେଡ଼ି ହେଇଯାଇଛି। ତାପରେ ମୁଁ ଏବେ ଏଠାରେ ଗୋଟେ ଚଟଣି ବନାଉଛି, ନଡ଼ିଆର ଚଟଣି, ଯେଉଁଥିରେ କି ପ୍ରଥମେ ଆମେ ନଡ଼ିଆ ପକାଇ ସାରିଲା ପରେ ସେଥିରେ ଦେଇଦେବା 6ରୁ 7 ଚାମଚ ଦହି। ପୁରା ଫ୍ରେଶ୍ ଦହି ମୁଁ ଏଠାରେ ୟୁଜ୍ କରିଛି। ତ ଦହି ଦେଇସାରିଲା ପରେ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ଟେଷ୍ଟକୁ ବାଲାନ୍ସ ରଖିବା ପାଇଁ ଅଳ୍ପ ଚିନି ଦେଇକି ସେଥିରେ ଏବେ ଆମେ ଯେଉଁ ମସଲା ଗୁଣ୍ଡଟା ବନେଇଥିଲେ ଜିରାର, ତାକୁ ଦେଇସାରିଲା ପରେ କଟା ହୋଇଥିବା କିଛି ଫ୍ରେଶ୍ ଧନିଆ ପତ୍ର ଆଉ ଅଳ୍ପ ଟିକେ ଅଦା ଛେଚା ପକାଇବା ଆଉ କଞ୍ଚା ଲଙ୍କା ପକାଇକି ଏସବୁକୁ ଏବେ ଭଲ ଭାବରେ ମିଶାଇଦେବା। ବହୁତ ସହଜ ଏଇଟାକୁ ବନେଇବାକୁ ଆଉ ଜମାରୁ ବି ଅଧିକା ଟାଇମ୍ ଲାଗିନଥାଏ। ତ ସବୁ ପକେଇକି ଭଲ ଭାବରେ ମିଶାଇ ସାରିଲା ପରେ ବର୍ତ୍ତମାନ ଆମର ନଡ଼ିଆ ଚଟଣିଟା ବନିକି ପୁରାପୁରି ରେଡ଼ି ହେଇଯାଇଛି। ତାପରେ ଏବେ ଆସନ୍ତୁ ଆମେ ବନେଇବା କଖାରୁ ପିଠଉ ଭଜା। ତ ସେଇଥିପାଇଁ ମୁଁ ଏଠାରେ ନେଇଯାଇଛି 3 ଚାମଚ ଚାଉଳ ଚୁନା, ତା ସହିତ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଜିରା ଧନିଆ ଗୁଣ୍ଡ ପକାଇବା ହାଫ୍ ଚାମଚ, ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ନିଜ ଟେଷ୍ଟ ଅନୁସାରେ ଏଥିରେ ଲଙ୍କା ଗୁଣ୍ଡ ଦେଇସାରିଲା ପରେ ଅଳ୍ପ ପାଣି ପକାଇକି ଏସବୁକୁ ଭଲ ଭାବରେ ମିଶାଇଦେବା। ଅଧିକା ପାଣି ଏଥିରେ ପକାଇବେନି, ନହେଲେ ଏଇଟା ପାଣିଆ ହେଇଯିବ। ଦେଖନ୍ତୁ, ଏହିପରି ଟିକେ ବହଳିଆ ରଖିକି ଆମେ ଏହି ମିକ୍ସଚରଟାକୁ ବନେଇବା। ଆଉ ତାପରେ ଯେହେତୁ ଆମେ କଖାରୁ ପିଠଉ ଭଜା ବନେଇବା, ସେଇଥିପାଇଁ ମୁଁ ଏଠାରେ ନେଇଯାଇଛି କିଛି କଟା ହୋଇଥିବା କଖାରୁ। କଖାରୁକୁ ଟିକେ ବଡ଼ ଆଉ ମୋଟା ରଖିକରି ଦେଖନ୍ତୁ, ଏହିପରି ମୁଁ କାଟି ଦେଇଛି। ତ କାଟି ସାରିଲା ପରେ ଏବେ ଗ୍ୟାସ୍ ଅନ୍ କରିକି ତାୱାରେ ଦେଇଦେବା ଟିକେ ତେଲ।
ବେଶୀ ସମୟ ଯେହେତୁ ଏଇଟା ସିଝିବାକୁ ଲାଗିନଥାଏ, ସେଇଥିପାଇଁ ମୁଁ ଏଠାରେ ଟିକେ ବଡ଼ ବଡ଼ ସାଇଜ୍ କରିକି କଖାରୁକୁ କାଟି ଦେଇଛି। ତ ତାୱା ଗରମ ହେଲା ଭିତରେ ଆମେ ଏଠାରେ କଖାରୁକୁ ପିଠଉରେ ଭଲ ଭାବରେ ବୁଡ଼େଇ ଦେଇକି ତାୱାରେ ଏସବୁକୁ ଦେଇକି ଭାଜିଦେବା। ଠିକ୍ ଭାବରେ ଯେମିତି ଏଇଟା ସିଝିବ, ସେଇଥିପାଇଁ ଗ୍ୟାସକୁ ଲୋ ଫ୍ଲେମ୍ରେ ହିଁ ରଖିକି ମୁଁ ଏସବୁକୁ ଭାଜୁଛି। ଆଉ ଅଳ୍ପ ସମୟ କଭର କରିକି ରଖିସାରିଲା ପରେ ଏବେ ଏଇଟାକୁ ଆମେ ଅଲଟେଇ ଦେବା। ଏହି କଖାରୁ ପିଠଉ ଭଜା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ ଆଉ କମ୍ ସମୟ ଭିତରେ ବନିକି ପୁରାପୁରି ରେଡ଼ି ହେଇଯାଇଥାଏ। ତ ଓଲଟେଇ ସାରିଲା ପରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଏବେ ଏଟାକୁ ଭାଜିଦେବା। କିଛି ସମୟ ଗଲା ପରେ କଖାରୁ ସିଝି ଯାଇ ପୁରା ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ଆଉ ବେଶୀ ସମୟ ନ ଭାଜିକି ଏବେ ତାୱାରୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ବର୍ତ୍ତମାନ ତ ଆମର ସବୁ ଆଇଟମ୍ ବନିକି ପୁରାପୁରି ପ୍ରସ୍ତୁତ ହୋଇଗଲାଣି। ତାହେଲେ ଆସନ୍ତୁ ଗରମା ଗରମ ପରସିବା। ମାତ୍ର ଗୋଟେ ଘଣ୍ଟା ଭିତରେ ଆମର ସବୁ ଆଇଟମ୍ ବନିକି ପୁରାପୁରି ରେଡ଼ି ହେଇଗଲା। ଆଉ ଦେଖିଲେ କେତେ ସହଜରେ ଆମେ ପଞ୍ଚୁକର ଏହି ସ୍ପେଶାଲ ଥାଳି ବନେଇଲେ। ତ ଘରେ ଥରେ ୟାକୁ ଟ୍ରାଏ କରନ୍ତୁ ଆଉ ଖାଇସାରିଲା ପରେ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆପଣମାନେ ୟା ଛଡ଼ା ଅଲଗା କିଛି ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ ସେଇଟା କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ମୁଁ ଆପଣମାନଙ୍କୁ ତିଆରି କରିକି ନିଶ୍ଚୟ ଦେଖେଇବି। ତ ଦର୍ଶକ ବନ୍ଧୁ, ଆଜିର ମୋର ଏହି ସ୍ପେଶାଲ ପଞ୍ଚୁକ ଥାଳି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଖାନା ଗରମା ଗରମକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ଏମିତି କରିଲେ ମୁଁ ଆପଣମାନଙ୍କୁ ଆଗକୁ ଆହୁରି ଭଲ ଭଲ ଆଉ ସହଜରେ ହେଇପାରୁଥିବା ରେସିପି ସବୁ ତିଆରି କରିକି ଦେଖେଇ ପାରିବି। ତାହେଲେ ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ବହୁତ ହି ଟେଷ୍ଟି ଗୋଟେ ରେସିପି ତିଆରି କରିକି ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।